ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଅଭିନେତା ଅଭିନୟ କରେ ସେତେବେଳେ ସେ ତାର ସବୁ ଭାବନାକୁ ସେଇଥିରେ ହିଁ ଦେଇଥାଏ, କିନ୍ତୁ ଯେତେବେଳେ ରିଅଲ ଲାଇଫର କଥା ଆସେ, ପ୍ରକୃତ ଜୀବନର କଥା ଆସେ, ସେତେବେଳେ ଲାଇଫ ସମ୍ପୂର୍ଣ୍ଣ ଭିନ୍ନ, ଯାହା ଏସ୍ଆର୍ଙ୍କ କ୍ଷେତ୍ରରେ ଘଟିଛି। କିଙ୍ଗ ଖାନ ତାଙ୍କ ଲାଇଫରେ ଫାର୍ଷ୍ଟ ଟାଇମ୍ ରିଅଲରେ ଜେଲ୍ ଦେଖିଛନ୍ତି, ତା ପୁଣି ନିଜ ପୁଅ ପାଇଁ। ଜୀବନରେ ପ୍ରଥମ ଥର ପାଇଁ ଜେଲ୍ ଦେଖିଲେ କିଙ୍ଗ ଖାନ, କୌଣସି ରିଲ୍ରେ ନୁହେଁ, ରିଅଲ୍ ଲାଇଫ୍ରେ। ପ୍ରତ୍ୟେକ ଥର ଯେତେବେଳେ ସିନେମାରେ ସେ ଅଭିନୟ କରନ୍ତି, ରିଲ୍ରେ ଅନେକ ଥର ସେ ଜେଲ୍ ଯାଇଛନ୍ତି, ଜେଲ୍ ଦେଖିଛନ୍ତି ଏବଂ ଜେଲ୍ରେ ଦିନ ମଧ୍ୟ କାଟିଛନ୍ତି, କିନ୍ତୁ ହଠାତ୍ ରିଅଲ୍ ଲାଇଫ୍ରେ ତାକୁ ଜେଲ୍ ଦେଖିବାକୁ ପଡ଼ିଛି। ଜେଲ୍ରେ ସେ 18 ମିନିଟ୍ ମଧ୍ୟ କାଟିଛନ୍ତି। ଏଠି ଅଭିନୟ ପାଇଁ ନୁହେଁ, ନିଜ ପୁଅ ପାଇଁ ସେ ଜେଲ୍ ଯାଇଛନ୍ତି। ଆର୍ଥର ରୋଡ୍ ଜେଲ୍ରେ ପହଞ୍ଚିଲେ ଶାହାରୁଖ ଖାନ, କାହିଁକିନା ଯେତେବେଳେ ଜାମିନ ଆବେଦନ ଖାରଜ ହେଇଥିଲା, ଆର୍ୟନ ଖାନକୁ ଆହୁରି ରହିବାର ଅଛି ଜେଲ୍ରେ, 26ରେ ପରବର୍ତ୍ତୀ ଶୁଣାଣି ଅଛି। ସେଥିପାଇଁ ଆଜି ଆର୍ୟନ ଖାନକୁ ଭେଟିବା ପାଇଁ ସକାଳ 9:20ରେ ଜେଲ୍ରେ ପହଞ୍ଚିଥିଲେ ଶାହାରୁଖ ଖାନ। ଏସ୍ଆର୍କେଙ୍କ ସାଥିରେ ଥିଲେ ତାଙ୍କ ବଡିଗାର୍ଡ ଆଉ କିଛି ହାତ ଗଣତି କେଇ ଜଣ ଷ୍ଟାଫ୍। ତେବେ ପୁଅ ଆର୍ୟନକୁ ଭେଟିବାକୁ ମିଳିଲା ମାତ୍ର 15 ମିନିଟ୍। ୟା ଭିତରେ କାଚ ସେପଟ ପଟରେ ରହି ପୁଅ ସହିତ କଥା ହେବାକୁ ସୁଯୋଗ ମିଳିଲା, କିନ୍ତୁ ଡାଇରେକ୍ଟ ନୁହେଁ, ଇଣ୍ଟରକମ୍ ମାଧ୍ୟମରେ କଥା ହେଲେ ଏସ୍ଆର୍କେ। ଯେତେବେଳେ ପୁଅ ଆର୍ୟନଙ୍କ ସହିତ ଶାହାରୁଖ କଥା ହେଉଥିଲେ, ସେତେବେଳେ ଦୁହେଁ ଭାବବିହ୍ୱଳ ହୋଇଥିଲେ ଏବଂ ଦୁହେଁ ଭାବୁକ ମଧ୍ୟ ହୋଇଥିଲେ। ଏଥିପାଇଁ ବାରମ୍ବାର ଆର୍ୟନ ତାଙ୍କୁ ସରି ବୋଲି କହୁଥିଲେ। ଏଥିପାଇଁ ଯେତେବେଳେ ଏନ୍ସିବି ତାଙ୍କୁ ଡ୍ରଗ୍ସ ପାର୍ଟିରୁ ଧରିଥିଲା, ସେତେବେଳେ ସେ ତାଙ୍କ ବାପାଙ୍କୁ ଯେତେବେଳେ କଥା ହେଇଥିଲେ ଫୋନ୍ରେ, କାହିଁକିନା ଏନ୍ସିବି କାର୍ଯ୍ୟାଳୟରେ ଆର୍ୟନ ବସିଥିଲେ, ସେ ନିଜ ବାପାଙ୍କ ସହିତ ଫୋନ୍ରେ କଥା ହେବା ପାଇଁ ଚାହିଁଥିଲେ, ସେତେବେଳେ ସେ ତାଙ୍କ ବାପାଙ୍କୁ ରିକ୍ୱେଷ୍ଟ କରିଥିଲେ କି ବାପା, ମୁଁ ଜେଲ୍ ଯିବା ପାଇଁ ଚାହୁଁନାହିଁ। ୟା ଭିତରେ ବେଶ କିଛି ଦିନ ବିତି ଯାଇଛି ଆର୍ୟନଙ୍କର ଜେଲ୍ରେ ଏବଂ ଯେତେବେଳେ ବାରମ୍ବାର ତାଙ୍କର ଜାମିନ ଆବେଦନ ଖାରଜ ହେଇଛି, ଆର୍ଥର ରୋଡ୍ ଜେଲ୍ରେ ଆର୍ୟନ ଅଛନ୍ତି, କିନ୍ତୁ ତାଙ୍କ ବାପା ଆଜି ପହଞ୍ଚିଛନ୍ତି ତାଙ୍କୁ ଦେଖିବା ପାଇଁ, ଭେଟ କରିବା ପାଇଁ, ସାକ୍ଷାତ କରିବା ପାଇଁ। ଏବଂ ସେହି ସମୟରେ ଆର୍ୟନ ବାରମ୍ବାର ଶାହରୁଖକୁ ସରି ମଧ୍ୟ କହିଛନ୍ତି। ଦୁଇ ଜଣଙ୍କ ଭିତରେ 15 ମିନିଟ୍ ଧରି କଥାବାର୍ତ୍ତା ହେଇଛି ଏବଂ ୟା ଭିତରେ ଶାହରୁଖ ଘରୁ କିଛି ଖାଦ୍ୟ ନେଇଥିଲେ ଆର୍ୟନଙ୍କ ପାଇଁ, କିନ୍ତୁ ସେତକ ବି ଜେଲ୍ କର୍ତ୍ତୃପକ୍ଷ ଅନୁମତି ଦେଲେ ନାହିଁ। ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ଅନୁମତି ମିଳିନଥିଲା ଘରର ଖାଦ୍ୟ ଶାହରୁଖ ଆର୍ୟନକୁ ଦେଇପାରିବେ। ୟା ଭିତରେ ଯେତେବେଳେ ସେ କଥାବାର୍ତ୍ତା ସାରି ଫେରୁଥିଲେ, ସେତେବେଳେ ଜେଲ୍ କର୍ତ୍ତୃପକ୍ଷ ଯେଉଁମାନେ ଷ୍ଟାଫ୍ ଥିଲେ, ଯେଉଁ କର୍ମଚାରୀ ଥିଲେ, ସେମାନଙ୍କୁ ସେ ରିକ୍ୱେଷ୍ଟ କରିଥିଲେ କି ଆର୍ୟନ ଖାନଙ୍କର ଯତ୍ନ ନେବା ପାଇଁ, ଆର୍ୟନ ଖାନକୁ ଧ୍ୟାନ ଦେବା ପାଇଁ, ଏକଥା ସେ କହି ଆସିଥିଲେ। ଏବଂ ଆର୍ୟନଙ୍କ ପାଇଁ ଯାହା ବି ଖାଦ୍ୟ ଆସିଥିଲା ଘରୁ, ତାହା ପାଇଁ ଅନୁମତି ମିଳିନଥିଲା, ବାଧ୍ୟ ହୋଇ ସେ ପୁଣି ଥରେ ଫେରାଇ ନେଇଥିଲେ। ଏବଂ ଜେଲ୍ରେ ତାଙ୍କ ପୁଅ ଥିବାରୁ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିଥିଲେ ତାଙ୍କ ପୁଅର ଯତ୍ନ ନେବା ପାଇଁ। ଆସନ୍ତା 26ରେ ଆର୍ୟନଙ୍କର ଜାମିନ ଆବେଦନର ଶୁଣାଣି ହେବ। ଇଏ ଯେଉଁ ଡ୍ରଗ୍ସ ଲିଙ୍କ କଥା କହୁଛେ, ତାର ଗୁମର ଧୀରେ ଧୀରେ ଖୋଲୁଛି ଏବଂ ଏନ୍ସିବି ରାଡାରରେ ପୁରା ବଲିଉଡ ବର୍ତ୍ତମାନ ରହିଛି, କାହିଁକିନା ଶାହରୁଖଙ୍କ ଘର ମନ୍ନତରେ ଆଜି ଏନ୍ସିବି ଟିମ୍ ପହଞ୍ଚିଥିଲା। ୟା ଭିତରେ ଆର୍ୟନଙ୍କ ଗିରଫଦାରୀ ପରେ ଏନ୍ସିବି ଟିମ୍ ମନ୍ନତ ଯାଇପାରେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଆଜି ସତ ପ୍ରମାଣିତ ହୋଇଛି ଏବଂ ମନ୍ନତରେ ଏନ୍ସିବିର ଟିମ୍ ପହଞ୍ଚିଛନ୍ତି, ଛାନଭିନ ମଧ୍ୟ ଚାଲିଥିଲା। ଏ ଭିତରେ ଅନେକ ଅଭିନେତା ଅଭିନେତ୍ରୀଙ୍କ ନାଁ ଆସୁଛି। ଯେଉଁ ଅଭିନେତ୍ରୀ ରାଡାରରେ ପହଞ୍ଚି ସାରିଛନ୍ତି, ଯିଏ ଟାର୍ଗେଟ ରହିସାରିଛନ୍ତି, ସେ ହେଉଛନ୍ତି ଅନନ୍ୟା ପାଣ୍ଡେ। ଏବଂ ଅନନ୍ୟା ପାଣ୍ଡେଙ୍କ ଘରେ ମଧ୍ୟ ଏନ୍ସିବି ଆଜି ରେଡ୍ କରିଛି। ରେଡ୍ ବେଳେ ଏନ୍ସିବି ଅନନ୍ୟାଙ୍କର ଫୋନ୍ ଜବତ କରିଥିବା ବେଳେ ମୁମ୍ବାଇ ସ୍ଥିତ ଅଫିସରେ ଅଭିନେତ୍ରୀଙ୍କୁ ଜେରା ମଧ୍ୟ କରିଥିଲା। ତା ସହିତ ଶାହରୁଖ ଖାନଙ୍କ କଥା ଯଦି ଆମେ କହିବା, ନିଶ୍ଚିତ ରୂପେ ତାଙ୍କର ସୁଟିଂ କ୍ୟାନସଲ କରିଥିଲେ ସେ। ପୁଅ ଯେତେବେଳେ ଆରେଷ୍ଟ ହେଇଥିବା କଥା ଶୁଣିଥିଲେ, ସେ ଫେରି ଆସିଥିଲେ ତାଙ୍କର ସୁଟିଂ କ୍ୟାନସଲ କରି। ୟା ଭିତରେ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି, ବଡ଼ ବଡ଼ ଆଡଭୋକେଟ୍ର ଟିମ୍କୁ ସେ ମୁତୟନ କରିଛନ୍ତି। ୟା ଭିତରେ କିନ୍ତୁ ଜାମିନ ଆବେଦନ ଯେଉଁ ରହୁଛି ତା ଖାରଜ ହେଇଯାଉଛି। ଆର୍ୟନକୁ ଏପର୍ଯ୍ୟନ୍ତ ଜାମିନ ମିଳିପାରୁନାହିଁ। ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ରେ ଆର୍ୟନ ଅଛନ୍ତି। 2ରୁ ଗିରଫ କରିଛି ଆଣ୍ଟି ଡ୍ରଗ୍ସ ସ୍କ୍ୱାଡ୍ ଏବଂ ଜେରା ବେଳେ ଆର୍ୟନଙ୍କ ଫୋନ୍ରୁ ଯେଉଁ ତଥ୍ୟ ମିଳିଥିଲା ତାକୁ ଆଧାର କରି ତଦନ୍ତ ଆଗକୁ ବଢୁଛି, କାହିଁକିନା ଇଣ୍ଟରନ୍ୟାସନାଲ ଡ୍ରଗ୍ସ ପେଡଲରଙ୍କ ସହିତ ଆର୍ୟନ ଖାନ ଚାଟ୍ କରିଥିବା ଜଣାପଡ଼ିଥିଲା ଏନ୍ସିବିକୁ। ସେ ଚାଟ୍କୁ ଆଧାର କରି ଆଗକୁ ଆଗକୁ ତଦନ୍ତ ଯାଉଛି। ବମ୍ବେ ହାଇକୋର୍ଟରୁ ବି ନିରାଶ ହୋଇଛନ୍ତି ଆର୍ୟନ। ତେବେ ହାଇକୋର୍ଟରେ ଯେଉଁ ଜାମିନ ଆବେଦନର ଶୁଣାଣି ହେବାକୁ ଥିଲା ଏବଂ ଏହାକୁ ମଧ୍ୟ ଖାରଜ କରିଦିଆଯାଇଛି। ୟା ଭିତରେ 26 ତାରିଖକୁ ଘୁଞ୍ଚିଛି ଜାମିନ ଆବେଦନର ଶୁଣାଣି। ଆସନ୍ତା 26 ତାରିଖରେ ଆର୍ୟନ ଖାନଙ୍କର ଜାମିନ ଆବେଦନର ଶୁଣାଣି ହେବ ଏବଂ ଜାମିନ ଖାରଜ ହେବା ପରେ ଆର୍ୟନକୁ ଆର୍ଥର ରୋଡ୍ ଜେଲରେ ଭେଟିବାକୁ ପହଞ୍ଚିଥିଲେ ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ। ପୁଅ ସହ ପ୍ରାୟ 15 ମିନିଟ୍ ଧରି କଥାବାର୍ତ୍ତା ହୋଇଥିଲେ। ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତ ଅରବାଜ ମର୍ଚାଣ୍ଟଙ୍କ ସୁରକ୍ଷା ନେଇ ତାଙ୍କ ବାପା ମଧ୍ୟ ସନ୍ଦେହ ବ୍ୟକ୍ତ କରିଛନ୍ତି।
କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହାରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଗିରଫ ହୋଇ ଏବେ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଏବଂ ଗତକାଲି ମୁମ୍ବାଇର ସେସନ୍ସ କୋର୍ଟ ଆର୍ୟନଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ। ଏହାପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆର୍ୟନଙ୍କ ଓକିଲ। କିନ୍ତୁ ଆର୍ୟନ ବଲିଉଡର ଜଣେ କଳାକାରଙ୍କ ସହ ଡ୍ରଗ୍ସ କାରବାର ନେଇ ସମ୍ପର୍କରେ ଥିଲେ, ଏଭଳିକି ତାଙ୍କର ବିଦେଶ ଲିଙ୍କ ରହିଛି ବୋଲି ଯୁକ୍ତି ବାଢ଼ିଛି ଏନ୍ସିବି। ଏଇଥିପାଇଁ ଏନ୍ସିବି ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ରହିଛି। ଯେତେବେଳେ ଆର୍ୟନ ଖାନଙ୍କୁ ପଚରାଉଚରା ଏନ୍ସିବି କରିଥିଲା, ତାଙ୍କ ଫୋନ୍ ଯାଞ୍ଚ କରାଯାଇଥିଲା, ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ଖୋଲାଯାଇଥିଲା ଏବଂ ତା ଭିତରୁ ଅନେକ କିଛି ଗୁମର ମଧ୍ୟ ଏନ୍ସିବି ଜାଣିବାକୁ ପାଇଛି। ଆର୍ୟନ 4 ବର୍ଷ ହେଲା ଡ୍ରଗ୍ସ ନେଉଥିଲେ, ଡ୍ରଗ୍ସ ପେଡଲରଙ୍କ ସହିତ ସମ୍ପର୍କରେ ଥିଲେ, ଅନେକ କଥା ଆସୁଛି। ଏବଂ ୟା ଭିତରେ ରିୟା ଚକ୍ରବର୍ତ୍ତୀ, ସୁଶାନ୍ତ ସିଂ ରାଜପୁତଙ୍କର ଯିଏ ବାନ୍ଧବୀ କୁହାଯାଉଥିଲା, ତାଙ୍କ ସହିତ କଥାବାର୍ତ୍ତା ହେଇଥିବାର କଥା ମଧ୍ୟ ଆସୁଛି। ତାଙ୍କ ସହିତ ଫୋନ୍ରେ ସେ ଚାଟ୍ କରିଛନ୍ତି ରିୟା ଚକ୍ରବର୍ତ୍ତୀଙ୍କ ସହିତ। ଯେତେବେଳେ 26ରେ ହାଇକୋର୍ଟରେ ମାମଲାର ଶୁଣାଣି ହେବାକୁ ଥିବା ବେଳେ ହ୍ୱାଟ୍ସଆପ୍ରୁ ଏନ୍ସିବି ପାଇଥିବା ତଥ୍ୟ ଦର୍ଶାଇ ଯୁକ୍ତି ବାଢ଼ିବ। ଅନେକ ତଥ୍ୟ ପ୍ରମାଣ ଏନ୍ସିବି ପାଖରେ ରହିଛି, ସେଇଥିପାଇଁ ଦିନ ଗଡ଼ୁଛି ଏବଂ ଦିନ ପରେ ଦିନ ଯେଉଁ ଜାମିନ ଆବେଦନ ରହିଛି ତାହା ଖାରଜ ହେଇ ଚାଲିଛି। ଏଇଥିପାଇଁ କି ଆହୁରି ତଥ୍ୟ ପ୍ରମାଣ ଆବଶ୍ୟକତା ରହିଛି। ଏବଂ ୟା ଭିତରେ ଜଣେ ପରେ ଜଣେ ବଲିଉଡ ସେଲିବ୍ରିଟିଙ୍କ ନାଁ ବି ସାମ୍ନାକୁ ଆସୁଛି। ଯେତେବେଳେ ଗତ 2 ତାରିଖରେ କ୍ରୁଜ୍ ପାର୍ଟି ହେଇଥିଲା, ଜାହାଜରେ ରେଡ୍ ହେଇଥିଲା, ସେତେବେଳେ ଏନ୍ସିବି କିଛି ନିଷିଦ୍ଧ ଘୋଷିତ ସାମଗ୍ରୀକୁ ମଧ୍ୟ ଜବତ କରିଥିଲା। ଏହା ସହିତ ଆର୍ୟନଙ୍କ ମୋବାଇଲ ମଧ୍ୟ ଜବତ କରାଯାଇଥିଲା। ଯେଉଁ ନିଶା ଦ୍ରବ୍ୟ ନିଷିଦ୍ଧ ଘୋଷଣା ହେଇଛି, ସେଇ ନିଶାଦ୍ରବ୍ୟ ସେବନ କରୁଥିବାର ଅଭିଯୋଗ ରହିଥିଲା। ଏନ୍ଡିପିଏସ୍ ଆକ୍ଟ ମଧ୍ୟ ଲାଗିଛି। ୟା ଭିତରେ ଏନ୍ସିବି ଆହୁରି ଖୋଳତାଡ଼ କରୁଛି କି ଏହାର ଚେର କେତେ ବାଟ ଲମ୍ବିଛି, ପ୍ରକୃତରେ କେତେ ପରିମାଣର ଡ୍ରଗ୍ସ କାରବାର ବା ସେମାନେ ନିଜେ କନଜ୍ୟୁମ୍ କରୁଥିଲେ, କାହିଁକିନା ନିଜର ଯେଉଁ ଲେନ୍ସ କଭର ରହିଛି ଆର୍ୟନ ଖାନଙ୍କର, ଲେନ୍ସ କଭର ଭିତରୁ କିଛି ଡ୍ରଗ୍ସକୁ ମଧ୍ୟ ଏନ୍ସିବି ଜବତ କରିଥିଲା। ୟା ଭିତରେ ଏଇଥିପାଇଁ ମାମଲାରେ ଛନ୍ଦି ହେଇ ପଡ଼ୁଛନ୍ତି ବା ମାମଲା ଆହୁରି ବଢ଼ୁଛି। ଯେତିକି ପଚରା ଉଚରା ହେଉଛି, ଯେତିକି ଦିନ ବଢ଼ୁଛି, ସେତିକି ତଥ୍ୟ ପ୍ରମାଣ ମଧ୍ୟ ଲାଗୁଛି ଏନ୍ସିବି ହାତରେ। କିନ୍ତୁ ପୁଅକୁ ଭେଟିବା ପାଇଁ ଆଜି ଆର୍ଥର ରୋଡ୍ ଜେଲ୍ରେ ଶାହାରୁଖ ଖାନ ପହଞ୍ଚିଛନ୍ତି। କୁହାଯାଉଛି ନିଜ ଜୀବନରେ ସିଏ ପ୍ରଥମ ଥର ପାଇଁ କୌଣସି ରିଅଲ ଜେଲ୍କୁ, ମାନେ ଯେଉଁଠିକି ସେ ଅନେକ ସମୟରେ ଅଭିନୟ କରିଛନ୍ତି, କିନ୍ତୁ ପ୍ରକୃତରେ ସତରେ କେବେ ସେ ଜେଲ୍କୁ ଆସିନାହାନ୍ତି ବା ଜେଲ୍ ଦେଖିନଥିଲେ। କିନ୍ତୁ ପୁଅ ପାଇଁ ତାଙ୍କୁ ଆଜି ଜେଲ୍କୁ ଆସିବାକୁ ପଡ଼ିଛି। 18 ମିନିଟ୍ ଆର୍ଥର ରୋଡ୍ ଜେଲ୍ରେ କାଟିଛନ୍ତି ଏସ୍ଆର୍କେ। ୟା ଭିତରେ ଅନେକ ଲୋକଙ୍କ ଭିଡ଼ ଜମିଥିଲା ଏବଂ ଖବର ମଧ୍ୟ ପହଞ୍ଚି ଯାଇଥିଲା କି ଶାହାରୁଖ ଆଜି ତାଙ୍କ ପୁଅକୁ ଭେଟିବା ପାଇଁ ଆସିବେ। ସେଥିପାଇଁ ଅନେକ ଲୋକ ଭିଡ଼ ଜମାଇଥିଲେ। ଇଏ ଭିଡ଼ ଭିତରୁ ତାଙ୍କୁ ଜେଲ୍ ଭିତରକୁ ଯିବାକୁ ଏବଂ ବାହାରିବା ପାଇଁ ମଧ୍ୟ କଷ୍ଟ ହୋଇଥିଲା। କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ ଶାହାରୁଖ, କାହିଁକିନା ଗଣମାଧ୍ୟମର ପ୍ରତିନିଧି ଯେତିକି ଅପେକ୍ଷା କରିଥିଲେ, ଯାହା ସବୁ ପ୍ରଶ୍ନ ପଚାରିଥିଲେ, ସେ ତାକୁ ଏଡ଼ାଇ ଯାଇଥିଲେ, ଗୋଟିଏ ପଦ ବି ଉତ୍ତର ଦେଇନଥିଲେ। କିନ୍ତୁ ସମସ୍ତଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଇଥିଲେ। ଏବଂ ୟା ଭିତରେ ଅନେକ କଥା ଆସୁଛି କି ହୁଏତ ସେ ଚାହୁଁଥିଲେ, ଅନେକ ପଲିଟିକ୍ସ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, କାହିଁକିନା ଅନେକ ସମୟରେ ସେ କହୁଥିଲେ କି ତାଙ୍କ ପୁଅକୁ କୌଣସି କାରଣବଶତଃ ଜାମିନ ମିଳୁନାହିଁ। କିନ୍ତୁ ୟା ଭିତରେ ଯେଉଁମାନଙ୍କୁ ଜାମିନ ଦିଆଯାଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା, ଯଦି ସେମାନଙ୍କୁ ଜାମିନ ପ୍ରଦାନ କରାଯାଉଛି ତାହେଲେ ଆର୍ୟନ ଖାନଙ୍କୁ କାହିଁକି ଜାମିନ ମିଳିବ ନାହିଁ, ଏକଥା ଉଠୁଥିଲା। କିନ୍ତୁ ଏନ୍ସିବି ତରଫରୁ କୁହାଗଲା କି ସମସ୍ତଙ୍କ କେସ୍ ଭିନ୍ନ ଭିନ୍ନ, ହୁଏତ ଆର୍ୟନ ଖାନଙ୍କ ପାଇଁ ଯେଉଁ ତଥ୍ୟ ପ୍ରମାଣ ରହିଛି, ତାଙ୍କ ପାଇଁ ଯେଉଁ କେସ୍ ଲାଗିଛି, ହୁଏତ ଅନ୍ୟମାନଙ୍କ ପାଇଁ ଭିନ୍ନ। କିନ୍ତୁ ଏଇଥିପାଇଁ କୁହାଯାଉଛି ତାଙ୍କ ପାଖରେ ଯେଉଁ ତଥ୍ୟ ପ୍ରମାଣ ଲାଗିଛି ଏନ୍ସିବି ହାତରେ ଆର୍ୟନ ଖାନଙ୍କୁ ନେଇ, ହୁଏତ ଆଗକୁ ଇଏ ତଦନ୍ତରେ ଆହୁରି ସହଯୋଗ କରିବ। 26ରେ ଯେତେବେଳେ ଶୁଣାଣି ହେବ ଜଣାପଡ଼ିବ ପ୍ରକୃତରେ କ'ଣ ହେଉଛି। କିନ୍ତୁ ଅନନ୍ୟା ପାଣ୍ଡେକୁ ନେଇ ଚର୍ଚ୍ଚା ହେଉଛି, କାହିଁକି ଅନନ୍ୟା ପାଣ୍ଡେଙ୍କ ନାଁ ଆସିଲା, 2 ଘଣ୍ଟା ଧରି ଆଜି ଏନ୍ସିବି କ'ଣ ପଚାରିଥିଲା, ଆସନ୍ତାକାଲି କାହିଁକି ଡାକରା ହେଇଛି, ଦେଖିବା ବ୍ରେକ୍ ପରେ।